ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପ୍ରିୟ ଧାରାବାହିକ ଅତୁଟ ବନ୍ଧନ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆଜି ଯେତେବେଳେ କାର୍ତ୍ତିକ କ୍ରିଷିକାକୁ ବହୁତ ମନେ ପକାଇ ବହୁତ ମେସେଜ କରୁଛି, କ୍ରିଷିକା ପ୍ଲିଜ୍ ତୁମେ ମୋ ସହିତ ମୋ କଲ୍ ଥରେ ରିସିଭ୍ କର, ମୋ ସହିତ ଥରେ କଥା ହୁଅ ପ୍ଲିଜ୍, ନହେଲେ ମୁଁ ସୁଇସାଇଡ଼୍ କରିଦେବି। ତାପରେ ତ୍ରିନାଲି ମେସେଜକୁ ବାରମ୍ବାର ଦେଖି ଶେଷରେ ତ୍ରିନାଲି କାର୍ତ୍ତିକକୁ କଲ୍ କରି କହିଲା, ତୁମେ ନିଜକୁ କ'ଣ ବୋଲି ଭାବୁଛ କାର୍ତ୍ତିକ? ବାରମ୍ବାର ତୁମେ ମୋ ଭଉଣୀକୁ ହଇରାଣ କରିସାରିଛ, ଆଉ ଏବେ ନୁହଁ, ଏବେ ତୁମେ ତାକୁ ଇମୋସନାଲ୍ ବ୍ଲାକମେଲ୍ କରୁଛ। ଦେଖ କାର୍ତ୍ତିକ, ମୁଁ ତୁମକୁ ଭଲ ଭାବରେ କହୁଛି, ଭଲରେ ଭଲରେ କହିଦେଉଛି ଯେ ତୁମେ ମୋ ଭଉଣୀଠାରୁ ଦୂରେଇ ରୁହ ପ୍ଲିଜ୍। ତାପରେ କାର୍ତ୍ତିକ, ପ୍ଲିଜ୍ ମୋତେ ଗୋଟେ ଚାନ୍ସ ଦିଅ ଦିଦି, ମୁଁ କ୍ରିଷିକାକୁ କ୍ଷମା ମାଗିବାକୁ ଚାହୁଁଛି। ମୁଁ ସତ କହୁଛି, କ୍ରିଷିକାକୁ ଯଦି ମୁଁ ନ ପାଏ ନା, ମୁଁ ସୁଇସାଇଡ଼୍ କରିଦେବି। ସେତିକି କଥା କହି କାର୍ତ୍ତିକ ପାଣି ଡେଇଁ ପଡ଼ୁଛି।